ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଆଧ୍ୟାତ୍ମିକ ଜିଜ୍ଞାସାକୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାହାର ଉତ୍ତର ଉତ୍କଳର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, ଆଜିର ମନୁଷ୍ୟ ପଶୁମାନଙ୍କ ଠାରୁ କ'ଣ ହେଇଯାଉଛି? ପଶୁମାନେ ତ ନିଜର ପେଟ ପୋଷିବା ପାଇଁ ଯେତିକି ଆବଶ୍ୟକ ସେତିକି ଗ୍ରହଣ କରୁଛନ୍ତି, କିନ୍ତୁ ଆଜିର ମନୁଷ୍ୟ ଅନ୍ୟର ଧନ ଅପହରଣ କରି ନେଇ କ'ଣ କରିବାକୁ ଚାହୁଁଛି? ନା, ଉତ୍ତର ହେଉଛି, ଆଜିର ମନୁଷ୍ୟ ପଶୁଠାରୁ ମଧ୍ୟ ନୀଚ ସ୍ତରକୁ ଚାଲି ଯାଉଛି। ନା କାହିଁକି? ନା ଶାସ୍ତ୍ରରେ ଲେଖା ହେଇଛି, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ଭେଦାତ ପଶୁଭି ନରାଣାଂ। ଆହାର ମନୁଷ୍ୟର ଯେମିତି ଅଛି, ପଶୁର ବି ସେମିତି ଅଛି। ନିଦ୍ରା ମନୁଷ୍ୟ ପଶୁର, ଭୟ ପଶୁର ମନୁଷ୍ୟର, ମୈଥୁନଞ୍ଚ ସ୍ୱାମୀ ସ୍ତ୍ରୀ ସଙ୍ଗ, ଇଏ ବି ସମାନ ଅଛି। କିନ୍ତୁ ଶାସ୍ତ୍ରରେ ଲେଖା ହେଇଛି ସାମାନ୍ୟ ଭେଦାତ ପଶୁ ବି ନରାଣା, ପଶୁ ଆଉ ନର ଭିତରେ ସାମାନ୍ୟ ଭେଦାତ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଜମା ସାମାନ୍ୟ ଭେଦ ନୁହେଁ, ବହୁତ ଭେଦ ପଶୁ ଆଉ ମନୁଷ୍ୟ ଭିତରେ। ପଶୁ ତ କୁକୁରକୁ କହିବାକୁ ପଡୁନି କୁକୁର ତୁ କୋଉ ପ୍ରକାର ଚଳିବୁ, ସାପକୁ କହିବାକୁ ପଡୁନି ସାପ ତୁ କୋଉ ପ୍ରକାର ଚଳିବୁ, ଗାଈକୁ କହିବାକୁ ପଡୁନି ଗାଈ ତୁ କୋଉ ପ୍ରକାର ଚଳିବୁ। ପଶୁମାନେ ଯେଉଁ ପ୍ରକାର ଚଳିବା ପାଇଁ ଆସିଛନ୍ତି, ସେଇ ପ୍ରକାର ଚଳୁଛନ୍ତି। ଇଏ ସଂସାରର 99.9% ଲୋକ ମନୁଷ୍ୟମାନେ ଯେଉଁ ପ୍ରକାର ଚଳିବା କଥା ସେହି ପ୍ରକାର ଚଳୁନାହାନ୍ତି। ସାମାନ୍ୟ ଭେଦାତ କାହିଁ ମହାପୁରୁଷ କହୁଛନ୍ତି? ସେଇମାନଙ୍କୁ ହିଁ ସବୁବେଳେ ଶିଖା ହଉଛି, ରେ ମଣିଷ, ତୁ ମଣିଷ ଭଳିଆ ଚଳ। ତେଣୁ ଆଜିର ମନୁଷ୍ୟ ପଶୁମାନଙ୍କ ଠାରୁ ମଧ୍ୟ ନୀଚ ହେଇଯାଉଛି। ପଶୁମାନେ ନିଜର ପେଟ ପୂରିବା ପାଇଁ ଅନ୍ୟର ଜିନିଷକୁ ଅପହରଣ କରନ୍ତି ବା ଯାଇକି ତା ବାଡ଼ିରେ ଘରେ ଖାଇଖୁଆ ଦିଅନ୍ତି, କିନ୍ତୁ ମନୁଷ୍ୟ ଅନ୍ୟର ଧନ, ଅନ୍ୟର ସ୍ୱ ଅପହରଣ କରେ ଏଇଥିପାଇଁ ଯେ ସେ ସଂଗ୍ରହ କରି ବଡ଼ ଲୋକ ହେବ। ସେ ସବୁବେଳେ ବଡ଼ ଲୋକ ହବ। ପ୍ରାସାଦ ପ୍ରୌଢ଼ ଅଟ୍ଟାଳିକା ତୁଳାଇ ହୋଇବ କେମନ୍ତେ ଧନୀ, ଦେଖିକରି ଲୋକେ ତାକୁ ପ୍ରଶଂସା କରିବେ, ହୋଇବ ସେ ମହାଜନୀ। ଏହି ଭାବନା ଦିବାନିଶି କେବଳ ଲାଗିଛି ମନକୁ ତାର। ମନେ ସେ ନ ଭାବେ ଦିନେ ନିଶ୍ଚୟ ମତେ ଯିବାକୁ ହେବ ଏଠାର। ରେ ପାଗଳା, ତୁ ଅଢ଼େଇ ଦିନର କୁଣିଆ, ଅଣ୍ଟୁନି କିରେ ସାରା ଦୁନିଆ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ଶରୀରର ଆବଶ୍ୟକତା ପୂରଣ କରିବା ପାଇଁ କାହା ପାଖରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି, କିନ୍ତୁ ଶରୀରର ତୃଷ୍ଣା ମେଣ୍ଟିବା ପାଇଁ କ'ଣ ଏଠାରେ ନାହିଁ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।